Hello everyone, good morning, ଶୁଭ ସୋମବାର। ତ ଆଜି ତ ମଣ୍ଡେ ଜାଣିଛନ୍ତି। ତ ଗୁଗଲି ଆମର ସ୍କୁଲ ପାଇଁ ପୁରା ରେଡ଼ି ହେଇଯାଇଛି ଆଉ ତା ବାବା ଡ୍ୟୁଟି ପାଇଁ ରେଡ଼ି ହେଇଯାଇଛନ୍ତି। ଏମାନେ ଦୁଇ ଜଣ ଯେଉଁଦିନ ଏକା ସହିତ ଡ୍ୟୁଟି ଆଉ ସ୍କୁଲ ଯିବେ ନା, ଏମାନେ ମୋତେ ମାନେ ଏତେ ହଇରାଣ କରନ୍ତି, ମୋ ମୁଣ୍ଡଟାକୁ ପୁରା ଖାଇଦିଅନ୍ତି ହେଲା। ଆଙ୍କ ଫରମାଇଶ ପୁରା କରି କରି ମୁଁ ପୁରା ହାଲିଆ। ଆଉ ଏପଟେ ଦେଖନ୍ତୁ, ସେମାନେ ତ ଦୁଇ ଜଣ ପୁରା ରେଡ଼ି ହେଇକି ଯାଇଛନ୍ତି। କିନ୍ତୁ ବହୁତ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ ଯେ ମୁଁ ଗୁଗଲିକୁ ଦେଖିନଥିଲି ଯେ ସେ ମୁଣ୍ଡ କୁଣ୍ଡେଇ ହେଇଥିଲା ନା ହେଇନଥିଲା। ମାନେ ଛାନିଆରେ ଦେଖିନି ନା। ତ ତା ବାବା ଦେଖିଲେ ବୋଧେ ସେ ମୁଣ୍ଡ କୁଣ୍ଡେଇ ହେଇନି। ତାଙ୍କ ବ୍ୟାଗରୁ ପାନିଆ କାଢ଼ିକି ସେ ମୁଣ୍ଡ ତାର କୁଣ୍ଡେଇ ଦେଉଛନ୍ତି। ତାଙ୍କ ବ୍ୟାଗରେ ସବୁ ଅଛି ହେଲା ନା, ମାନେ ଚପଲ, ସାବୁନ, ତେଲ ସବୁ କିଛି ଅଛି, ବେଡ଼ସିଟ୍, ଡ୍ରେସ୍ ସବୁ ଅଛି। ତ ସେ ତାଙ୍କ ପାନିଆ କାଢ଼ି ଦେଇକି ତା ମୁଣ୍ଡ କୁଣ୍ଡେଇ ଦେଲେ। ସତ କଥା, ମୁଁ ବି ତାକୁ ଦେଖିନି, କାହିଁକିନା ଗୁଗଲି ଆମର ଏତେ ହଇରାଣ କରେ ଯେ ଯେଉଁ ଟିଫିନଟା ସିଏ ଘରେ ମାନେ ତାକୁ ବନେଇକି ଦେଇଥିବି ଖାଇବା ପାଇଁ, ସେଇଟା ସ୍କୁଲକୁ ନେବନି, ଯେଉଁଟା ସ୍କୁଲ ନେବ ସେଇଟା ଘରେ ଖାଇବନି। ପୁଣି ତା ବାବା ଯିବେ ମାନେ ତାଙ୍କ ପାଇଁ ଅଲଗା ଥିବ, ରୁଟି ଭଜା କ'ଣ ଏମିତି ଗୋଟେ ଅଲଗା ଥିବ, ତାଙ୍କର ଗୋଟେ ଫରମାଇଶ ଥିବ। ଦୁଇ ଜଣଙ୍କର ସକାଳୁ ସକାଳୁ ଏତେ ସବୁ କଲାବେଳକୁ ମୋ ପାଖରେ ଆଉ ସମୟ ନାହିଁ, ମୁଁ ଆଉ ଦେଖିନି ହେଲା। ତ ମୁଣ୍ଡ ସିଏ କୁଣ୍ଡେଇଛି କି ନ କୁଣ୍ଡେଇ, ଏପଟେ ପୁଣି ତାର ବୁକ୍ ଫୁକ୍ ସବୁ ରେଡ଼ି କର, ଦେଖିନି। ତ ଯାହା ବି ହଉ, ସିଏ ଦେଖିଲେ, ମୁଣ୍ଡ ତାର କୁଣ୍ଡେଇ ଦେଲେ, ସେଇଟା ବଡ଼ କଥା ହେଲା ନା। ତ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଗୁଗଲି ଆଉ ତା ବାବା ତ ସ୍କୁଲ ପଳେଇଲେ, ଆଉ ଯାହା ବାକି ସବୁ କାମ ଅଛି ଏବେ ମୁଁ ଜଲ୍ଦି ଜଲ୍ଦି ସାରିଦିଏ। ତ ରହୁଛି, ବାଏ ବାଏ।